ହାଇ ଫ୍ରେଣ୍ଡସ୍, ନମସ୍କାର। ଆମର ଲଙ୍କା ଲଗାଇବା ପାଇଁ ଜମି ପ୍ରସ୍ତୁତ ହେଇଗଲା। ଆଗରୁ ହଳ କରିକି ମାଟିକୁ ପୁରା ଭଲ ଭାବରେ ଗୁଣ୍ଡ କରି ଦିଆହେଇଥିଲା। ତାପରେ କେମିତି ଲଙ୍କା ଲଗା ହେଉଛି, ଚାଲନ୍ତୁ ଦେଖିବା। ଚାଷ କରିବା ପୂର୍ବରୁ ଜମିକୁ ଭଲ ଭାବରେ ହଳ କରି, 2-3 ଗୋଟ ହଳ କରି ମାଟିକୁ ଭଲ ଭାବରେ ଗୁଣ୍ଡ କରିବା ଦରକାର। ଦେଖନ୍ତୁ କେମିତି ହଳ ହେଉଛି। ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଯାହା ବି ଭିଡ଼ିଓ ଆଣିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ କେମିତି ହଳ ଚାଲିଛି। ଆଜି ଡ୍ରାଇଭର ନଥିଲା, ସେଥିପାଇଁ ମୁଁ ନିଜେ ହଳ କରୁଛି। ତାପରେ ଏକାଥରେ ହୁଡ଼ା କରି ଲଙ୍କା ଗଛ ଲଗାଇଦେବାଟା ଭଲ। ପରେ କୋଡ଼ା ଖୋସା କରିବେ, ଯଦି ମାଟି କିଛି ଖସିଯିବ ସେକେଣ୍ଡ ଟାଇମ୍ ତାକୁ ଆଉଥରେ ଉଠାଯିବ। କିନ୍ତୁ ପ୍ରଥମରୁ ହୁଡ଼ା କରି ଲଗାଇଦେବାଟା ଭଲ। ଲଗାଇବାର 15 ଦିନ ପରେ ଆଉଥରେ କୋଡ଼ା ଖୋସା ହେବ ଏବଂ 45 ଦିନ ପରେ ଫାଇନାଲ୍ କୋଡ଼ା ଖୋସା। ତାପରେ ଆଉ କୋଡ଼ା ଖୋସା ଦରକାର ହୁଏନି, କେବଳ ପାଣି ମଡ଼ାଇବା, ଜମିର ପଥର ଦେଖିକି ପାଣି ମଡ଼ାଇବା ଦରକାର। ଏବଂ ଫଳ ଫୁଲ ରହିବା ପାଇଁ କିଛି ହରମୋନ୍ ସ୍ପ୍ରେ କରିବାକୁ ପଡ଼ିବ। ଇଏ ହେଉଛି ସଢ଼ା ଗୋବର ଖତ। ତାକୁ ବର୍ତ୍ତମାନ ନେଇ ଆମେ ମନ୍ଦା କରି ପ୍ରତ୍ୟେକ ମନ୍ଦାରେ କିଛି କିଛି ସଢ଼ା ଗୋବର ଖତ ଦେବା। ଆମର କାମ ଯେତେବେଳେ ଚାଲିବ, ୟାଙ୍କର ସବୁବେଳେ ମସ୍ତି ଟାଇମ୍, ୟାଙ୍କର ସବୁବେଳେ ମସ୍ତି ହେଉଥିବ। ମାଟିରୁ ଚଇଁଚ ମିଳିବ, ଚଇଁଚ ମାନେ କଇଁଛ, ସେଥିପାଇଁ ଖୋଳିବାରେ ବ୍ୟସ୍ତ ଅଛି। ସବୁ ମନ୍ଦା ଗଛ ଲଗାଇବା ପାଇଁ ରେଡ଼ି ହେଇଗଲା। ତାପରେ ଲଗାଇବା। ଏହାପରେ ଯିବା ତଳି ଉପାଡ଼ିକି ଧରିକି ଆସିବା। ଯେତିକି ମନ୍ଦା ଅଛି କାଉଣ୍ଟ କରି ଦିଆହେଇଛି, ଗଣି ଦିଆହେଇଛି, ସେଇ ଅନୁସାରେ ତଳି ଆଣିବା। ବର୍ତ୍ତମାନ ତଳି ନେଇକି ଯିବା, ମୁଖ୍ୟ ଜମିରେ ଲଗାଇବା। ଯେତିକି ତଳି ଆବଶ୍ୟକ ମନ୍ଦା ଅନୁସାରେ ଆମେ ଗଣିକି ଆସୁଛୁ, ସେତିକି ହିଁ ତଳି ନେବା, ସେଠି ଲଗାଇବା। ଏହି ମନ୍ଦା ଗୁଡ଼ିକରେ ସଢ଼ା ଗୋବର ଖତ ସହିତ କିଛି କିଛି ଅଣୁସାର ମଧ୍ୟ ପ୍ରୟୋଗ କରାହେଇଛି। ଅଣୁସାର ହିସାବରେ ଆପଣମାନେ ସାଗରିକା ଦେଇପାରିବେ, ବହୁତ ଭଲ ସିଏ କାମ କରେ ସାଗରିକା। ସେ ମନ୍ଦାରେ ପ୍ରଥମେ ପାଣି ଦେଇ ଦିଆଗଲା। ତାପରେ ଗୋଟିଏ ଗୋଟିଏ ଗଛ ସେଇଠି ଲଗାଇଦେବା। ତାପରେ ସାଇଡ଼୍ରେ ଥିବା ମାଟିକୁ ଘୋଡ଼ାଇ ଦେବା। ସାଇଡ଼୍ରେ ଯେଉଁ ମାଟି ଥିବ, ଅଧିକ ଯେଉଁ ମାଟି ଅଛି, ସେ ମାଟିକୁ ଘୋଡ଼େଇ ଦିଅ। ତାପରେ ଘୋଡ଼େଇ ସାରିଲା ପରେ ଆଉ ଥରେ ପାଣି ଦେଇଦେବା। ଗଛ ଏମିତି ସତେଜ ରହିବ, ରାତି ସାରା ଖରା ପାଇବନି, ସତେଜ ରହିବ। ଭଲ ଗଛ ଲଗା ହେଉଛି। ତଳି ଗୁଡ଼ିକୁ ସାଧାରଣତଃ ସନ୍ଧ୍ୟାବେଳେ ଲଗାଇବାଟା ଭଲ। ସନ୍ଧ୍ୟାବେଳେ ଲଗାଇଲେ ରାତି ସାରା ସେ କାକରରେ ରହିବ, ଖରାପ ହେବନି, ଗଛ ଗୁଡ଼ିକ ସତେଜ ରହିବ। ଆଜିର ତ ଲଙ୍କା ଲଗା ସରିଗଲା। ୟା ପରେ ଆଉ ଯାହା ସବୁ ଗଛ ଲାଗିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।